ମନେ ପକାନ୍ତୁ, ମାତା ଦେବକୀ କଂସର ବନ୍ଦୀଶାଳା ଥିଲାବେଳେ ଛଅ ଛଅଟି ପୁତ୍ରକୁ ହରାଇ ସାରିବା ପରେ ଆପଣଙ୍କର ଜୀବନ ରକ୍ଷା ନିମନ୍ତେ ସେ ଲକ୍ଷେ ଗୋବତ୍ସ ମାନସିକ କରିଥିଲେ।
ଦେବର୍ଷି।
ହେଲେ ସେ ମାନସିକ ଯେ ଏପର୍ଯ୍ୟନ୍ତ ଅପୂରଣ ରହିଛି।
ଦେବର୍ଷି, ଆପଣ ଇଏ କଣ କହୁଛନ୍ତି? କଂସ ମାମୁଁ ବନ୍ଦୀଶାଳା ଭିତରେ ମାତା ବ୍ରାହ୍ମଣ ଋଷି ମହର୍ଷି ଏମାନଙ୍କ ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ମାନସିକ କରିଥିଲେ।
ମାନସିକ କରିଥିଲେ।
ହେଲେ ଦେବର୍ଷି,
ସେ ମାନସିକ ଯେ ଏପର୍ଯ୍ୟନ୍ତ ଅପୂରଣ ରହିଛି।
ଦେବର୍ଷି, ମତେ ତ ଏକଥା ସବୁ ଅଜ୍ଞାତ।
ପ୍ରଭୁ।
ହଁ ଦେବର୍ଷି।
ଏକଥା ସିନା ଆପଣଙ୍କୁ ଅଜ୍ଞାତ, ହେଲେ ଥରେ ଯାଇ ମାତାଙ୍କୁ ପଚାରନ୍ତୁ, ସେ ସଠିକ ଉତ୍ତର ଦେଇପାରିବେ। ହେଲେ ମତେ ଏବେ ବିଦାୟ ଦିଅନ୍ତୁ। ନାରାୟଣ ନାରାୟଣ ନାରାୟଣ। ଥରେ ଯାଇ ମାତାଙ୍କୁ ପଚାରନ୍ତୁ ପ୍ରଭୁ, ସଠିକ ଉତ୍ତର ପାଇପାରିବେ। ନାରାୟଣ ନାରାୟଣ।
ନିଶ୍ଚୟ ମୁଁ ପଚାରିବି। ମାମୁଁ କଂସ ବନ୍ଦୀଶାଳା ଭିତରେ ମୋ ଜନ୍ମ ହେବା ପୂର୍ବରୁ ମାତା ଲକ୍ଷେ ଗୋଭାସ ଦାନ କରିବା ପାଇଁ ମାନସିକ କରିଥିଲେ। କାହିଁକି ଏପର୍ଯ୍ୟନ୍ତ ସେ ଅପୂରଣ ରହିଛି କାହିଁକି? ନିଶ୍ଚୟ ଯାଇ ମୋ ମାତାଙ୍କୁ ପଚାରିବି, ଏସବୁ କଥା ମତେ କାହିଁକି ଅଜ୍ଞାତ ରଖିଥିଲେ, କାହିଁକି ସେ ଅପୂରଣ ରଖିଛନ୍ତି, ମୁଁ କାହିଁକି ଆଜି ଅପବିତ୍ର ହେଲି? ନିଶ୍ଚୟ ଯାଇ ଏ କଥା ମାତାଙ୍କୁ ମୁଁ ପଚାରିବି, ମାତାଙ୍କୁ ପଚାରିବି, ନିଶ୍ଚୟ ମାତାଙ୍କୁ ପଚାରିବି।
ଏ ରାଜପୁରୀରେ ଏମିତି ମନ୍ଦ ଅବସ୍ଥା ରହିଯାଇଛି। ବେଳ ଆସି ଏତେ ହେଲାଣି, ଠାକୁର ମନ୍ଦିରରେ ପହଡ଼ ଖୋଲା ହେଇପାରୁନାହିଁ କି ମନ୍ଦିରରେ ପୂଜା ପାଠ ହେଇପାରୁନାହିଁ। ଆରେ ରାଜପୁରୀରେ ସବୁ କେହି କଣ ନାହାନ୍ତି? ଏ ଦେବକୀ, ଦେବକୀ, ଦେବକୀ! ପଡ଼ିଥିବ।
ଆଉ କଣ କହିଲ? ଆଉ କଣ ଲୋ ଦେଇ?
ସେଇ କଥା ହଉ, କଂସର ବନ୍ଦୀଶାଳାର ଦୁଃଖ କାହାଣୀ ମୁଁ ପେଡ଼ି ଖୋଲି ବସିଲି। କଂସର ବନ୍ଦୀଶାଳା, ମୁଁ ଦୋଷୀମାନଙ୍କ ଉପରେ କଢ଼ା ପ୍ରହାର। କଂସ ନେଇ ଗୋଟାଏ ପରେ ଗୋଟାଏ ଶିଶୁ ହତ୍ୟା, ଶେଷରେ ହେଲା ମୋ କୃଷ୍ଣର ଜନ୍ମ।
ଅନ୍ଧକାର ବିଜୁଳି ହେଉଛି ମୋର ସହଚରିକା।